ସାଙ୍ଗମାନେ, ବ୍ରେକଫାଷ୍ଟ କରିବା ବସି ପଡ଼ିଲୁ। ଆଉ ହେଇଛି ସନ୍ତୁଳା, ଯିଏ ଚା ଖାଇବା କଥା ଚା, କ୍ଷୀର ମୋ ଭାଣିଜୀ ଖାଇବେ। ଏଇଠି ମୋ ଭାଣିଜୀ ସିମେଇ କରିଛନ୍ତି, ସେ ଭଲ ରୋଷେଇ ବି କରନ୍ତି। ଆଉ ଏଠି ରୁଟି ଖାଇବେ, ଯିଏ ରୁଟି ଖାଇବେ ଖାଇବେ। ଚା ଡାକିବି, ଆସ ଦୀପା। ଲୁଗାପଟା ମେସିନରେ ପଡ଼ିଛି, ପକେଇ ଦଉଛି।
9 ତାରିଖ ଆସିବ।
ଏଇଟା ପକେଇ, ଏଇଟା ଢାଳିଦେବି ଏଥିରେ।
ଆଜି କେତେ ତାରିଖ? 1 ତାରିଖ ନା ଦଶହରା ଛୁଟି ଥିବ।
ହଁ,
2 ଟଙ୍କା ଛୁଟି ନା।
ଚାଟା ଛାଣିଦିଏ।
ଦେଖ, ପୁରା ସକାଳୁ ସକାଳୁ ସେ ମୁହଁ ପୁରା ହେଇଗଲାଣି ଗ୍ରାନାଇଟ୍। ମତେ ଗଡସେ ପୁରା ଗ୍ରାନାଇଟ୍ ହେଇଗଲାଣି। ଆମ ଜୋଇଁ କହିବେ, ମୁଁ ଏଇ କ୍ୟୁଟିଟାକୁ କୋଉଠି ଖୋଜି ଖୋଜି ପାଇଲି ଭୁବନେଶ୍ୱର। ସେତିକି ହେଇକି ଏଇ ହାତଗୁଡ଼ା ପୁରା କ୍ୟୁଟ୍ ଦେଖାଯାଉଛି।
ପୋଟଳ କିଛି ଖାଆନ୍ତି ନା, ବାଇଗଣ ଫାଇଗଣ କିଛି ଖାଆନ୍ତି। ବିକ୍ରି ଆସିଗଲା, ନିଅ ତମ। ନା ତ ରୁଟି ନେଲନି। ନାନା କୋଉଥିରେ ଦେବି ସିମେଇ? ଆଉ ସେଇଟା ଆଣୁଥିଲା, ସେ ଥାଉ, ଏଇଥିରେ ଦେଇଦେଉଛି, ରୁହ
ଖାଆନ୍ତୁ।
ଏଇଥିରେ ତମେ ଦେଇଦେଉଛି, ସରଟା କାଢ଼ିଦେ।
ଖାଇଦଉନି ସେଥିରୁ।
ମୁଁ ଖାଇବି, ତମକୁ ଦେଇଦଉଛି, ମୁଁ ଖାଇବି। ଆଉ ଦୀପା ତ ଖାଇବନି, ତମର ମୋର ଖାଇବା। ଆଉ କାହିଁ ଖାଇବନି? ଚିନି ପଡ଼ିଛି।
ସବୁ ନମ୍ବର ଦୀପା ରଖିଲୁ।
ମୁଁ ସମସ୍ତଙ୍କ ନମ୍ବର
ସତରେ?
ମୋର କିଛି କାମ ନଥିଲା, ଦାନ୍ତ ଦରକାର ହବ।
ନାଇଁ, ଆଉ ମୁଁ ଘରେ
ମଝିରେ ଡାକିଲ ଟିକେ ନମ୍ବର।
8658।
ଦେଖ, ନାନା ଡାକୁଛନ୍ତି।
865864
865864
53।
5349।
ହଁ।
କେଡ ବଡ ଲୋକଟା ଗୋଟିଏ ରୁଟି ଖାଉଛି। ଆମ ନାନୀ ପୁରା ସ୍ଲିମ୍, ଇଏ ଆଉ ଇଏ ପୁରା ସମାନ।
ଏଠି ମୋ ନଣନ୍ଦ, ମୁଁ, ମୋ ଭାଣିଜୀ ବସି ଖାଉଥିଲୁ। ଭାଇନା ପୁଅ ବସିଛନ୍ତି, ସେ ଆଜି ପଳେଇ ଆସିଲେ ରବିବାର। ତାପରେ ଦଶହରା ଛୁଟି ପୁଅର ଦିଆଗଲା ତ ସେଥିପାଇଁ ଆସିଲେ। ନାନା କଥା
ସାଙ୍ଗମାନେ ଦେଖନ୍ତୁ, ଆମ ଘର ଯାକ ଶାଢ଼ୀ ଖେଳା ହେଇକି ସବୁ ଯାହାର ସବୁ ବନ୍ଧୁବାନ୍ଧବ ଦିଆହବ ସେଟା ମାରିଦିଅ। ସମସ୍ତଙ୍କର ଲେଖା ହେଇକି ଥୁଆ ହେଇଯିବ, କାରଣ ଆଉ ରଖିବାକୁ ଘରେ ଜାଗା ନାହିଁ। ଘର ଦେଖନ୍ତୁ ପୁରା ସିଲ୍, ପୁରା ସିଲ୍, ଏଇ ଘରେ ଟୋଟାଲି ଜାଗା ନାହିଁ। ଲୁଗା କେମିତି ପଡ଼ିଛି ମୁଁ ଯାଇ ଦେଖାଉଛି। ଦେଖନ୍ତୁ, ଏଠି ପଡ଼ିଛି ନା, ଏଠି ସବୁ ଥୁଆ ହେଇଛି, ଏଠି ଥୁଆ ହେଇଛି। ଟୋଟାଲ ଘରେ ଜାଗା ନାହିଁ। ଏଠି ଭାଣିଜୀର ତାର ନବ ଯୋଉ ଆଟାଚ୍ ସେଇଟା, ତା ଜୋଇଁ ଆଟାଚ୍, ତା ନିର୍ବନ୍ଧ ଆଟାଚ୍ ସେଇଠି ସବୁ ଥୁଆ ହେଇଛି। ଆଉ ସବୁଆଡ଼େ ତ ତାଙ୍କର ମାନେ ମାଲ, ଆଉ ସବୁଆଡ଼େ ମାଲ ମାଲ ସବୁଆଡ଼େ। ଆଉ କୋଉ ଘରେ ଜାଗା ଅଛି? ଗଣା ଚାଲିଛି, ହିସାବ ହେଇକି ଲିଷ୍ଟ ବି ହଉଛି। ଆମର ଭୁଲ ହେଇକି ସାଙ୍ଗମାନେ ସେଇ ଲୁଗା ଗୋଟେ ପଳେଇ ଆସିଛି, 1000 ନା 1200 ଟଙ୍କା। ସେ କେତେ ଟଙ୍କାର ଏଇଟା? 2000 ଟଙ୍କାର ଗୋଟେ ଲୁଗା ଭୁଲ ସେ ପଳେଇ ଆସିଛି, ତାକୁ ପୁଣି ରିଟର୍ନ କରିବାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ବିଲ୍ଟା। ସାଙ୍ଗମାନେ ଦେଖନ୍ତୁ, ଏଇଥିରୁ ଦିଟା ଆସିଛି, ଗୋଟେ ମୋ ନଣନ୍ଦ। ଏଇ ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀ କେମିତି ଘର ଦ୍ୱାରା ହେଇ ପଡ଼ିଛି। ଯାଉଛୁ ଖାଇ ଦେଇକି ଆସିବୁ, ଖାଇକି ଆସିଲା ପରେ କଥା ହବୁ। ଖାଇନୁ, ଯାଉଛୁ, ସବୁ ପଡ଼ିଛି ପଡ଼ିଥାଉ, ଯାଉଛୁ ଖାଇ ଦେଇକି ଆସିବୁ, କଥା ହବୁ ସାଙ୍ଗମାନେ।
ସାଙ୍ଗମାନେ, ଆମେ ଖାଇବା ପାଇଁ ପଳେଇ ଆସିଲୁ। ଖାଇବାରେ ଆଜି ହେଇଛି ଭାତ, ଉଷୁନା ଭାତ, ହରଡ଼ ଡାଲି ଆଉ ମୂଳା ଛୁଇଁ ଆଉ ଫୁଲକୋବି ଭଜା ବେସର ଦିଆହେଇକି, ସୋୟାବିନ୍ ବଡ଼ି ତରକାରୀ, ପୋଟଳ ଆଳୁ ରସା। ସେମାନେ ତ ତିନି ଚାରି ଯା ନା ମୋ ନଣନ୍ଦ ହେରିକା, ତ ଯାହାର ଯାହା ହେଲେ ଟିକେ ଟିକେ ଆଣିକି ଦେଇଦିଅନ୍ତି ତରକାରୀ ଫରକାରୀ, ଏମିତିରେ ଅଧିକା ବି ହେଇଯାଏ। ଆଉ ତ ଏଇଠି ମୁଁ ଖାଉଛି ଆଉ ଟିକେ କ୍ୟାମେରା ପକେଇଦେଲି ଖାଇବା ଉପରେ।
ପାଣି ଶୁଖିଗଲା।
ସବୁ ପାଣି
ପାଣି ଶୁଖି ଯାଇଛି।
ଯାଅ।
ମୁଁ ଜାଣିବି ଶୁଖିଲା ଭଳିଆ ପୁରା। ନା, ଆଉ ପାଣି ନାହିଁ, ଏସବୁ ଟାଣି ଦେଇଛି।
ୟା ଭିତରେ ଏଇଟା ଅଣ୍ଡରଗ୍ରାଉଣ୍ଡ ହେଲେ ଭାଇ, ୟା ଭିତରେ ମାଲ ରହିବ।
ପାଣି ଅଛି ବା।
ପାଣି ଅଛି ବା, ଭାଇ ଠିକ ଦେଖିଛନ୍ତି। ହଁ, ସର ବସିଯାଇଛି। ଏଇ ପାଣି କେତେ ଅଛି?
ପାଣି କମ ଗରମ। ମୁଁ କାଲି ସକାଳେ ଗଲି ଦେଖିବା କଣ ହେଇଛି। ଏତେ ଗରମ ଯେ ସେ ସିମେଣ୍ଟ
ସିମେଣ୍ଟ ଗୁଡା, ହଁ, ଖାଲି ଢଳେଇ ପଡ଼ିଛି ନା।
ଅଏଲଟା।
ସେଇପାଇଁ।
ଓହୋ।
ସାଇଡ ଏଇନା ଉଠିବ ନାଇଁ ବାଡ଼, ସେଇଟା ହେଇଗଲେ କାମ ସରିବ।
କାଲି ଢଳେଇ, କାଲି କେତେ ବସ୍ତା ସିମେଣ୍ଟ ଭାଇ ଲାଗିଲା ଏଥିରେ? କେତେ ବସ୍ତା ସିମେଣ୍ଟ ଲାଗିଲା?
ଧର 200 ବସ୍ତା ଭଳିଆ ଥିଲା, ଆଉ 15 ବସ୍ତା ଖଣ୍ଡେ ରହିଛି ଆଉ।
200 ବସ୍ତା ସିମେଣ୍ଟ ଲାଗିଲା ନା?
କମ ଖାଇଲା।
200 ବସ୍ତା ସିମେଣ୍ଟ କାଲି ନାନା କହୁଥିଲା ଆଣିଛନ୍ତି ବୋଲି।
6ଟା ଚିପ୍ସ ଗଲା, ବାଲି ହାୱା ଗୁଡ଼ା।
ଛଅଟା ମାନେ ଲୋକ କୋଉ ଗାଡ଼ି?
ଏଇ ତ 33 କୁଇଣ୍ଟାଲ ରଡ ଲାଗିଲା।
16 mm, 12 mm।
ବାବାରେ।
ହାତରେ କଣ?
ହଁ।
ହାତରେ କମ ପଇସା ଅଛି।
ସାଙ୍ଗମାନେ ଦେଖନ୍ତୁ, ଫାର୍ମ କଦଳୀ ତୋଳା ହେଇକି ଆସିକି ଥୁଆ ହେଇଛି।
ଏଗୁଡ଼ା ସବୁ ହାଇବ୍ରିଡ଼ କଦଳୀ କି ଦେଶୀ କଦଳୀ, ଯେଉଁମାନେ ଦେଖୁଥିବେ କମେଣ୍ଟ କରିକି କହିବେ। ମୁଁ ତ ଜାଣିପାରୁନି ହାଇବ୍ରିଡ଼ କି ଦେଶୀ। ଦେଖନ୍ତୁ, ଥୁଆ ହେଇଛି, ଭଣ୍ଡା ହେଇ ପରା ହେଇଛି। ଦେଖେ, ଇଏ ବି ହାଇବ୍ରିଡ଼ କି ଦେଶୀ ମୁଁ ବି ଜାଣିପାରୁନି। ଦେଖନ୍ତୁ କେତେ କେତେ ଭଣ୍ଡା, ବୁଝିଲେ? ଇଏ ବାଲ୍ଟି ଭଣ୍ଡା ଏ ତଳେ। ତ ଚାଲନ୍ତୁ, ଭଣ୍ଡା କଦଳୀ ପରା ହେଇଛି। ତ ଚାଲନ୍ତୁ, ଏଇ କଦଳୀ ସେଠି ଥୁଆ ହେଇଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ। କୋଉମାନେ ଦୁର୍ଗାଷ୍ଟମୀ କରିଛ କୁହ। ମୁଁ ଦୁର୍ଗାଷ୍ଟମୀ କରେ, କିନ୍ତୁ ଏ ବର୍ଷ ଏତେ ବ୍ୟାଡ୍ ଲକ୍ ଆଉ ମାନେ ନ କହିଲେ ଚଳିବ। ଆମର ଗୋଟେ ପୁଣି ଛୁତିକିଆ ହେଇଯାଇଛି। ସେ କେଉଁଝରରେ ଆମର ଗୋଟେ ଯାଆଙ୍କର ଝିଅଟେ ହେଇଛି। ତ ଆମର କୁମାର ପୂର୍ଣ୍ଣିମାକୁ ହେଉଛି 12 ଦିନ, ନା କୁମାର ପୂର୍ଣ୍ଣିମାକୁ ନୁହେଁ, କାର୍ତ୍ତିକ ମାସର ଫାଷ୍ଟ ସୋମବାରକୁ ହେଉଛି ଆମର 12 ଦିନ। ତ ଆମେ କୌଣସି ପୂଜା ଏ ବର୍ଷ ଦଶହରାରେ ଓଷା ଫୋଷା କିଛି ବି କରିହେଲାନି, ମନ ବହୁତ ଦୁଃଖ। ତ ଚାଲନ୍ତୁ, ଯାହା ହବ ଦେଖାଯିବ। ଆଉ କାଲି ଲାଇଭ୍ ଆସିଥିଲି ବଡ଼ ନଣନ୍ଦ ଘରେ, କାଲି ରବିବାର ଥିଲା, ଆଜି ସୋମବାର। କାଲି ରାତିରେ ପଳେଇ ଆସିଥିଲି, ଖାଇ ପିଇ ସାରିକି ପଳେଇ ଆସିଲୁ। ଆଉ ବଡ଼ ନଣନ୍ଦ ଘର ସାନ ନଣନ୍ଦ ଘର ହେଉଛି ଜମା 3-4 ସେକେଣ୍ଡର ରାସ୍ତା, 3-4 ସେକେଣ୍ଡ। ଆଉ ତ ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିଲୁ, ଏଠି ଆସି ପହଞ୍ଚିଗଲି। ଆଉ ଏଠି ସାନ ନଣନ୍ଦ ଘର ଗାଁରେ ଦୁର୍ଗା ପୂଜା ହୁଏ, ଆଉ ତାଙ୍କର ଏଇ ଫାର୍ମ ହାଉସ୍ରେ ହୁଏ ହେଲା ଦଶ ମାନେ ନବମୀ ପୂଜା ହୁଏ। ଆଉ ଏମିତି କିନ୍ତୁ ସବୁ ତାଙ୍କର ଏ ବର୍ଷ ହେବ, କିନ୍ତୁ ଆମେ କୋଉଥିରେ ଯୋଗ ଦେଇପାରିବୁନି ଯେହେତୁ ଆମର ଛୁତିକିଆ। କ'ଣ ହେଉଛି ଦେଖାଯାଉ, ଦେଖିବି, ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ମାନେ ଦେବା ପାଇଁ। ଆଉ ଭଲ ହେଇଥାନ୍ତା ଆମର ଛୁତିକା ହେରିକା ନ ହେଇଥିଲେ, ମୁଁ ଟିକେ ସେ ଠାକୁର ଘରେ ବସିଥାନ୍ତି, ପୂଜା ପାଖରେ ବସିଥାନ୍ତୁ, କିଛି ତ ସେମିତି ହେଇପାରିବନି। ଆଉ ତାଙ୍କ ଘର ପାଖରେ ଯେହେତୁ ଦଶହରା ହୁଏ, ତାଙ୍କର ଷଷ୍ଠୀଠୁ, ମୋ ସାନ ନଣନ୍ଦ ଘର ଷଷ୍ଠୀଠୁ ମାନେ ଅରୁଆ ଖାଆନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଯାକ ଅରୁଆ ଖାଆନ୍ତି। ତାଙ୍କ ଘରୁ ସବୁ ଫଟୋ ଯାଏ ସେ ଯେଉଁ ଦୁର୍ଗା ମଣ୍ଡପ ଉପରକୁ। ସେ ଫଟୋ ପୂଜା ହେଇସାରି ପୁଣି ଦୁର୍ଗା ପୂଜା ସରିଲେ ଘରକୁ ଆସେ। ତେଣୁକରି ତାଙ୍କର ବହୁତ ନୀତି ନିୟମରେ ସେ ଦଶହରା କରନ୍ତି। ଆଉ ତ ଚାଲନ୍ତୁ, କେଉଁ କେଉଁମାନେ ମୋତେ ମିସ୍ କରୁଥିଲେ କହିବେ। ମୁଁ ତ ଠିକ୍ ସେ ଭିଡ଼ିଓ ଦେଇପାରୁନଥିଲି, କାରଣ ଏତେ ସାରା ସପିଂ ଚାଲିଥିଲା ଯେ ମୁଣ୍ଡ ପୁରା ମାନେ ଦିମାଗ ହଜି ଯାଉଥିଲା। ସାଙ୍ଗମାନେ, ଭିଡ଼ିଓ ଦେଖି ଜାଣିପାରୁଥିବ କେଉଁ ରେଟ୍ରେ ଆମର ମାନେ ସପିଂ ଚାଲିଥିଲା। ଆଜି ବି ସୋମବାର, ଆଜି ବି ଭାଇନା ଭାଣିଜୀ ଯାଇଛନ୍ତି କଟକ। ପୁଣି ତାଙ୍କର କ'ଣ ଛୋଟ ମୋଟ ସବୁ କ'ଣ ଥିଲା କିଣାକିଣି କରିବା ପାଇଁ, ଆଜି ଭାଇନା ବି ଯାଇଛନ୍ତି। ଆଜି ମୁଁ ଆଉ ଯିବା ଫରେ ନଥିଲି, ଆଜି ମୋର ଯେହେତୁ ଓଷା। ଆଉ ନଣନ୍ଦ ଏଇନା ଯିବେ ଭୋଗ କରିକି ନେଇକି ଆସିବେ। ଭୋଗ ସରିଲା ପରେ କ'ଣ ଶାଗୁ ଫାଗୁ ଖିଆ ହେବ, କ'ଣ ଖିଆ ହେବ ନା ରୁଟି ଫୁଟି ତ ଖିଆ ହେବ, ପରଟା, ରୁଟି, ପୁରୀ ଏଗୁଡ଼ା ସବୁ ଖାଇହେବ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓ ଟିକେ ସାଙ୍ଗମାନେ ପ୍ଲିଜ୍ ପୁରା ଦେଖିବ, ଅଧାରେ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣି ହିଁ ପାରିବେନି। ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ମୋ ଭିଡ଼ିଓଟା। ପଇସା କେଉଁଥିରେ କିଛି ପଡ଼ିବନି। ଆଉ ଆପଣଙ୍କର ସପୋର୍ଟ ବହୁତ ସାରା ମୋତେ ଦରକାର। ଆଉ କ'ଣ କହିବି, ଏତିକି ଯାଉଛି କହିବି। ଯାଉଛି କ'ଣ ଲୁଗାପଟାରେ ଶୁଖୁଛି, ବର୍ଷା ଆସିଲାଣି, ଭାଙ୍ଗି ଭୁଙ୍ଗି ଦିଏ, କାରଣ ଲୁଗାପଟାଟା ସବୁ ଶୁଖିଯାଇଛି ନା। ଆଉ ନାନା ଯିବେ ତାଙ୍କ ଦୁର୍ଗା ମଣ୍ଡପ ପୂଜା କରିବା, ପୂଜା କରିକି ଆସିଲେ ଭୋଗ ଫୋଗ ପାଇବୁ କି ଯାହା କରିବୁ। ଆଉ ଏ ବର୍ଷ ଏତେ ମନ ଦୁଃଖ ଆଉ କୁହନି। ତାଙ୍କର ଫାର୍ମରେ ବଢ଼ିଆ ହୁଏ, ନବମୀ ତାଙ୍କର ପୂଜା ହୁଏ। ନବମୀ ପୂଜାଟା ତାଙ୍କର ଫାର୍ମରେ କରନ୍ତି। ସବୁ ଠାକୁର ନୂଆ ବସ୍ତ୍ର ପିନ୍ଧନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଟ୍ରାଏ କରିବି ଦେବା ପାଇଁ। ତ ଆଉ କ'ଣ କହିବି, ଚାଲନ୍ତୁ। ନୂଆ ଶାଢ଼ୀ ହେଇଥିଲା, ସବୁ କିଛି ନୂଆ ହେଇଥିଲା। ତ ଆମର ତ ଯେହେତୁ ଛୁତିକା ଯାଇନି, ନଖ କଟା ହେଇନି, ତ ଆମେ ରଙ୍ଗ ବି ଟିକେ ଗୋଡ଼ରେ ଲଗେଇ ପାରିବୁନି, ଆପଣମାନେ ଜାଣିଥିବେ ଯେଉଁମାନେ ଓଡ଼ିଆ। ତ ନୂଆ ଲୁଗା ବି ପିନ୍ଧି ହେବନି। ନୂଆ ଲୁଗା ଏତିକିଟା ହେଇଛି, କିନ୍ତୁ ପିନ୍ଧି ପାରିବିନି। ତିନି ତିନିଟା ନୂଆ ଲୁଗା, ତା ଭିତରେ ଶାଢ଼ୀ ବି ହେଇଛି, କିନ୍ତୁ କିଛି ବି ପିନ୍ଧି ହେବନି ଯେହେତୁ ଛୁତିକା ଆମର ସରିନି। ଆଉ ଏତେ ସାରା ଗରମ ହେଉଛି କୁହନି। ମାର୍କେଟିଂ କରି କରି ହାଲତ ପୁରା ଖରାପ। ତ ସରିଗଲା, ଭଲ ହେଲା ମାର୍କେଟିଂ। ଏବେଠୁ ନ ସରିଥିଲେ ବାହାଘର ବେଳେ ବାଇଗଣ ରୋଇଥିଲେ କିଛି ବି ହେଇନଥାନ୍ତା, ଫଳ ବି ଫଳି ନଥାନ୍ତା। ମାନେ ସାଙ୍ଗେ ସାଙ୍ଗେ ସପିଂ କଲେ ସେଇଗୁଡ଼ା କିଛି ମାନେ ହଠାତ୍ ସପିଂ କଲେ ତରତର ତରତରେ ଯାହା ଯେମିତି, ସେଥିପାଇଁ ମାସେ ଦେଢ଼ ମାସ ଆଗରୁ ସପିଂ କରି ଥୋଇଦେଲୁ। ଆଉ କିଛି ଟେନସନ୍ ନାହିଁ, ଖାଲି ବାହାଘର ହେବ, ଆଉ କିଛି ନାହିଁ। ସବୁ କିଣାକିଣି ସରିଗଲା, ଖାଲି ତାଙ୍କର ଗୋଲ୍ଡ ଜୁଏଲାରୀ କିଣା ହେବ, ଧନତେରସରେ କିଣା ହେବ। ଆଉ କିଛି କିଣା ହେଇଯାଇଥିଲା ଅକ୍ଷୟ ତୃତୀୟାରେ, ଆଉ କିଛି ଧନତେରସରେ କିଣା ହେବ। କ'ଣ କିଣା ହେବ ମୁଁ ତ ଜାଣିନି, କହିବି। ଆଉ ସାଙ୍ଗମାନେ ରଖୁଛି, bye bye, love you all. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ଟ୍ରାଏ କରି ଭିଡ଼ିଓ ଦେବା ପାଇଁ। ଏଠି ତ ପଳେଇ ଆସିଲି, ଏଠି ଟୋଟାଲ୍ ନେଟୱାର୍କ ନାହିଁ। ବଡ଼ ନଣନ୍ଦ ଟିକେ ନେଟୱାର୍କ ଥିଲା, ଲାଇଭ୍ ଆସୁଥିଲେ ସବୁ କରୁଥିଲେ। ଏଠି ଟୋଟାଲ୍ ନେଟୱାର୍କ ନାହିଁ। ସେ ବଡ଼ ଗେଟ୍ ବାହାରକୁ ଗଲେ ହିଁ ଯାଇ ନେଟୱାର୍କ ଆସିବ। ତ ଟ୍ରାଏ କରିବି ଲାଇଭ୍ ଆସିବା ପାଇଁ, ନହେଲେ ଟ୍ରାଏ କରିବି ଭଲ ମାନେ ପ୍ରତିଦିନ ଭିଡ଼ିଓ ଦେବା ପାଇଁ। ମୁଁ ତ ଏବେ ଯାଇନି। ତ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦେବେ। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ କିଛି ଭୁଲ ଥିଲେ କ୍ଷମା କରିବେ। ରହୁଛି ସାଙ୍ଗମାନେ, ବହୁତ ସାରା କାମ କରୁଛି, ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ରହୁଛି ସାଙ୍ଗମାନେ, bye bye, love you all. ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ରଖନ୍ତୁ, ସମସ୍ତେ ବିନ୍ଦାସରେ ରୁହ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ, ମନରେ କିଛି ବି ଘୃଣା ରଖନି। ଆଉ ରଖୁଛି। କୋଉମାନେ ଦୁର୍ଗା ଅଷ୍ଟମୀ କରିଛ କମେଣ୍ଟ କରିଦେବ ତଳେ। ରହୁଛି ସାଙ୍ଗମାନେ, ବାଏ।